ଭୈରବୀ ଛିନ୍ନମସ୍ତାଶ୍ଚ ବିଦ୍ୟା ଧୂମାବତୀ ତଥା। ମଙ୍ଗଳା ସିଦ୍ଧିବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା। ଏତଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଜୟ ଜୟ ମାତ କାଳିକେ ଲୋ ନରମୁଣ୍ଡ ମାଳିକେ, ନରମୁଣ୍ଡ ମାଳିକେ। ବିପଦନାଶିନୀ ଭବାନୀ ଲୋ ଜୟ ହର ଚଣ୍ଡିକେ। ଦାନବ ମାନଙ୍କୁ ନାଶିଲୁ ମା ଯଶଉଡ଼େ ପୃଥିକେ, ଯଶଉଡ଼େ ପୃଥିକେ। ସେପରି ମୋ ପାପ ନାଶିବୁ ମା ବନ୍ଦେ ପାଦ ସ୍ଥଳକେ। କୃପାମୟୀ ତୁହି ଜନନୀ ଲୋ ତୋର ନାମ ଅମ୍ବିକେ, ତୋର ନାମ ଅମ୍ବିକେ। କୃପା ଦୃଷ୍ଟି ସଦା ରଖିଥିବୁ ବନ୍ଧୁ ପାଦ ସ୍ଥଳକେ। ତାରୁଛୁ ପାରୁଛୁ ଜନନୀ ଲୋ ବନ୍ଧୁ ପାଦ ପଦ୍ମକେ, ବନ୍ଧୁ ପାଦ ପଦ୍ମକେ। ଦେବ ଯେ ଦାନବ ଖଟନ୍ତି ମା ତୋର ପାଦ ରେଣୁକେ। ଆଉ କୃପାମୟୀ କୃପା କାରିଣୀ ମା ତୁହି ପ୍ରସନ୍ନ ହେଉ, ଭକ୍ତିରେ ବର ଦେଉ। ସର୍ବଗୁଣେ ତୁହି ସମ୍ପନ୍ନ ମା କି ବର୍ଣ୍ଣିବି ଆଉ। ଜୟ ଜୟ ପ୍ରଭୁ କାର୍ତ୍ତିକ ହେ ତୁମ ପାଦେ ଶରଣ, ତୁମ ପାଦେ ଶରଣ। କୃପା ଦୃଷ୍ଟି ସଦା ରଖିଥିବ ବନ୍ଧୁ ଗୋପିକା ଗଣ। ବସିଛନ୍ତି ସଭା ବିଦୁଷ ହେ ଚଉପାଣୁ ସେ ଘେରି ମା ମାଉସୀ ମିଳି। ହରି ବୋଲ ହୁଳହୁଳି ଦିଅ ସଭା ପଡୁ ଝୁଳି। ଏ ବଉଳ, ତମର କଣ କିଛି ମନେ ନାହିଁ?
ହଁ ଗୋ ସଜନୀ। ନାହିଁ ଗୋ ସଖୀ।
ଆଜି ପରା ମଥୁରା ହାଟ।
ହଁ ଗୋ ରାଧେ।
ଏ ବଉଳ, ତମେ କଣ ହାଣ୍ଡି କୁଣ୍ଡି ମାଜି ଦଧି ମଥନ କରିସାରିଲଣି?
ହଁ ଗୋ ସଖୀ। ନାହିଁ ଗୋ ସଜନୀ।
ଏ ବଉଳ, ଆଉ ବିଳମ୍ବ କରନି ଲୋ।
ହଁ ଗୋ ସଖୀ।
ଆସ ଲୋ ବଉଳ, ଦଧି ମଥନ କରିବା ଆସ।
ହଁ ଗୋ ସହି।
ଦେଖିଲ ଦେଖିଲ, କି ସୁନ୍ଦର ପୁଷ୍ପ ଫୁଟିଛି, ମୋ ମନ ଖାଲି ଭାରି କେମିତି ହେଇଯାଉଛି। ଆଉ ଦଧି ମନ୍ଥନକୁ ସାରି ଗୋପୀଗଣ ପୁଷ୍ପ ଉଦ୍ୟାନକୁ ଗଲେ। ପୁଷ୍ପ ତୋଳି ସାରି ସ୍ନାନ କରିଣ, ପୁଷ୍ପ ତୋଳି ସାରି ସ୍ନାନ କରିଣ, ଶିବଙ୍କୁ ଦର୍ଶନ କଲେ ଗୋପୀ ଗୃହେ ପ୍ରବେଶିଣ। ହଇଲେ ବସ୍ତ୍ର ମଣ୍ଡନ ଗୋପୀ ଗୃହେ ପ୍ରବେଶିଣ। ବସ୍ତ୍ରକୁ ପିନ୍ଧନ୍ତି ଗରି, ବସ୍ତ୍ରକୁ ପିନ୍ଧନ୍ତି ଗରି, ନାନା ଅଳଙ୍କାର ଅଙ୍ଗେ ସାଜଇ ହେ ବଉଳ, ହେ ବଉଳ। ଶଙ୍ଖ ସିନ୍ଦୁର ପିନ୍ଧନ୍ତି ଗରି ବଉଳ। ଏ ବଉଳ, ଏତେ ବେଶଭୂଷା ଲାଭ ନାହିଁ କିଛି।
ହଁ ଗୋ ସହି। ହଁ ଗୋ ସଜନୀ।
କାରଣ ଗୋପାଳ ଘରର ପ୍ରକୃତ ବେଶ ହଉଛି କଣ ଜାଣିଛ?
କଣ ଗୋ ସହି?
ବେଶ ହଉଛି ଅଣ୍ଟାରେ ଅଣ୍ଟା ସୂତା ଆଉ ଘାଗୁଡ଼ି।
ହଁ ଗୋ ସଖୀ ରାଧା।
ଆଉ ଅଣ୍ଟା ଅଣ୍ଟା ସୂତା ଘାଗୁଡ଼ି ଯେ ଆମ୍ଭ ସ୍କନ୍ଧେ ପଇତା, ଆମ୍ଭ ସ୍କନ୍ଧେ ପଇତା। ବେଶ ହେଉଥାନ୍ତି ଗୋପୀଏ ଯେ ମୁଣ୍ଡେ ଚନ୍ଦନ ଚିତା। ଏ ବଉଳ, ଆଉ ବିଳମ୍ବ କରନି ସହି। ଆସ ଗୋ ବଉଳ, ମଥୁରାକୁ ଦହି ବିକି ନେବା ଆସ।
ଆସ ଗୋ ସଜନୀ।